ଛୋଟବେଳେ ଖୁଦୁରୁକୁଣୀ ଓଷା କରିଥିଲି ସେତିକି। ମାଉସୀଙ୍କ ବାରିଆଡ଼େ ଯୋଉ କେନାଲଟା ଅଛି, ସେଇଠି ଆଜି ସମସ୍ତେ ବାଲୁକା ତିଆରି କରିକି ପୂଜା କରୁଥିଲେ। ତ ମାଉସୀ ମତେ ବି ଯିବାକୁ କହିଲେ। ଏଇଠି ଧୂପକାଠି ଲଗେଇବାକୁ କେତେ ପରିଶ୍ରମ କରିବାକୁ ପଡୁଛି ଦେଖନ୍ତୁ, କାହିଁକି ନା ଏଇଠି ବହୁତ ପବନ ବହୁଥିଲା। ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ ଆଜି ମଉସା ଆଉ ମାଉସୀ ଲିଟନ ପାଖକୁ ଯିବେ, ସେଥିପାଇଁ ଏ ବ୍ୟାଗଟା ରେଡି ହଉଛି। ଆକୁ ଦେଖିକି ମତେ ମୋର ହଷ୍ଟେଲ ଦିନ ମନେ ପଡିଗଲା। ଲିଟନ ପାଇଁ ଏଇ ଗାଜର ହାଲୁଆ ବି ଯାଉଛି। ମଉସା ମାଉସୀ ଏବେ ଲିଟନ ପାଖକୁ ଯିବାକୁ ବାହାରିଲେ। ଆଉ ବାକି ଯୋଉ ଗାଜର ହାଲୁଆ ଘରେ ଥିଲା, ସେଇଟା ସିପୁନ ଆଉ ମୁଁ ଖାଇଲୁ। ଆଉ ସିପୁନକୁ ବି ଗୋଟେ କାମରେ ବାହାରକୁ ଯିବାକୁ ପଡିଲା। ମାନେ ମୁଁ ଏବେ ଘରେ ଏକୁଟିଆ କଣ କରିବି? ମାଉସୀଙ୍କର ଯାହା ଆସାଇନମେଣ୍ଟ ବାକି ଥିଲା, ସେଇଟା କମ୍ପ୍ଲିଟ୍ କଲି। ଆଉ ମଉସା ମାଉସୀ ମୋ ପାଇଁ ଫେରିଲା ବେଳକୁ ଗୁପଚୁପ ନେଇକି ଆସିଥିଲେ। ମୁଁ ଭିଡିଓ ବନେଇ ବନେଇ ଖାଇବା ଦେଖିକି ମଉସା ହସିଲେ। ତାପରେ ରାତିରେ ସମସ୍ତଙ୍କ ସାଙ୍ଗରେ ମୁଁ ଯୋଉଠି ପୂଜା ହଉଥିଲା ସେଇଠିକୁ ଗଲି। ମୁଁ ଛୋଟବେଳେ ନବରଙ୍ଗପୁରରେ ଥିଲାବେଳେ ଯେମିତି ଖୁଦୁରୁକୁଣୀ ଓଷା କରୁଥିଲୁ, ତାଠୁ ଏଇଟା ପୁରା ଅଲଗା। ଏଇଠି ପ୍ରତି 50 ମିଟରରେ ଗୋଟେ ଗୋଟେ ପୂଜା ଚାଲିଥିଲା। ତ ଏଇଠି ଖୁଦୁରୁକୁଣୀ ଓଷାଟା କେମିତି ହୁଏ, ଆଉ ଗୋଟେ ଭିଡିଓରେ ଆପଣମାନଙ୍କୁ କହିବି।